ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିକିଙ୍କି ଦେବେ ଡିଭୋର୍ସ। ରୋହିର ବଡ଼ ଚକ୍ରାନ୍ତରେ ଫସିଲେ ଚିକି। ଯେତେବେଳେ ଘର ସମସ୍ତଙ୍କ ସାମ୍ନାରେ ଅନ୍ଧୁଣୀ ହବାର ନାଟକ କରୁଥିଲେ ଆଉ ରୋହି ପ୍ରମାଣ କରିବାକୁ ଯାଇ ଜେସିବି ଚଲେଇଥିଲେ ଚିକିଙ୍କ ଉପରେ, ରାମ ବହୁତ ବ୍ୟସ୍ତ ହେଇଯାଉଥିଲେ। ଆଉ ସେଠାରୁ ବଞ୍ଚିକି ଆସିକି ରାମ ବହୁତ ଜୋର ରାଗି ଯାଇଛନ୍ତି ଚିକିଙ୍କ ଉପରେ ଆଉ କହୁଛନ୍ତି, ତୁମେ କ'ଣ ପାଇଁ ଏଭଳି ନାଟକ କରୁଥିଲା ଚିକି? ମୋତେ ସତ କଥା କୁହ। ଚିକି କିଛି କହିବା ପୂର୍ବରୁ, ଇଂଲିଶ ମିଡ଼ିୟମ, ମୋ କଥା ଶୁଣ। କିନ୍ତୁ ଇଂଲିଶ ମିଡ଼ିୟମ ରାମ କୌଣସି କଥା ନ ଶୁଣିକି ତାଙ୍କୁ ବହୁତ ଜୋର ପାଟି କରିକି ଚିଲେଇଛନ୍ତି। କହୁଛନ୍ତି, ଦିନ ଥିଲା ମୁଁ ଯେତେବେଳେ ଲୋକମାନଙ୍କର ଡିଭୋର୍ସ କରୁଥିଲି ଆଉ ସମ୍ପର୍କର ମୂଲ୍ୟ ବୁଝୁଥିଲି। ଆଜି ଆମ ସମ୍ପର୍କକୁ ମୁଁ ହେଉଛି ଭାଗ ଭାଗ କରିବି ଆଉ ତାକୁ ସମ୍ପର୍କକୁ ଭଲ ପାଇବାକୁ ଦେଖ, ମୁଁ ଟଙ୍କାରେ ତୁଲଉଛି। ତମର ଟଙ୍କା ଦରକାର ନା? ତମେ ମୋତେ ଟଙ୍କା ମାଗୁଥିଲ, ଆଉ ନିଅ, ଯେତେ ଟଙ୍କା ନେବା କଥା ନିଅ। ଆଉ ମୁଁ କାହା କଥା ଶୁଣିବିନି, ମୁଁ ନିଜେ ତୁମକୁ ଡିଭୋର୍ସ ଦେବି। ଏମିତି କହିକି ଯେତେବେଳେ ଟଙ୍କା ଉଡ଼େଇଛନ୍ତି, ସେଇ ସମୟରେ ଚିକି କହିବା ପୂର୍ବରୁ ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, କିନ୍ତୁ କାହାକୁ କିଛି କହିବାକୁ ଦେଉନାହାନ୍ତି ରାମ। ଆଉ ବହୁତ ଜୋର ରାଗି ଯାଇଛନ୍ତି, ବହୁତ ଜୋର ରାଗିକି ଟଙ୍କା ଉଡ଼ଉଛନ୍ତି ଆଉ ଚିକି ଏସବୁକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଅନୁଜ ଯେତେବେଳେ ପାଟି ଚୁପ୍ କରିକି ଅଛନ୍ତି, ଚିକି ବିଷୟରେ କିଛି ବି ସତ କହୁନାହାନ୍ତି। ଆଉ ଯେତେବେଳେ ରୋହି ସବୁ ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର ସମସ୍ତଙ୍କ ଉପରେ କରିଚାଲିଛନ୍ତି, କିନ୍ତୁ ମଦ ପିଆଇକି ସତ କଥା ବାହାର କରିବାକୁ ରୋହିଙ୍କଠୁ ଚେଷ୍ଟା କରିଥିଲେ, କିନ୍ତୁ ଚିକି ଭୁଲ ପ୍ରମାଣିତ ହେଲେ। ସବୁ କଥା ଜାଣିବା ପୂର୍ବରୁ ହିଁ ରୋହି ସବୁ ଜାଣିକି ବନ୍ଦ କରିଦେଇଥିଲେ ଆଉ ଜେଜେମା ତାଙ୍କୁ ସପୋର୍ଟ କରିଥିଲେ। ଏବେ ଖୁଡ଼ି ଆଉ ଦାଦା ଆଉ ଜେଜେମାଙ୍କ ସପୋର୍ଟରେ ରୋହି ଗୋଟାଏ ପରେ ଗୋଟାଏ ଚକ୍ରାନ୍ତକୁ ପାସ୍ କରି ଲାଗିଛନ୍ତି ଆଉ ସବୁବେଳେ ଚିକିକି ଦୁଃଖ ଦେବାରେ ଲାଗିଛନ୍ତି। ସତରେ କ'ଣ ଅନୁଜ ପ୍ରମାଣ କରିପାରିବେ ନିଜ ଝିଅ ଚିକି ହିଁ ସିଏ ଆଉ ସବୁଦିନ ପାଇଁ ଜେଜେମା ଏକଥାକୁ ଗ୍ରହଣ କରିବେ? ଅନୁଜ କ'ଣ ପାଇଁ ପାଟି ଚୁପ୍ କରିକି ଅଛନ୍ତି? ଚିକିଙ୍କୁ କ'ଣ ସତରେ ରାମକୁ ଡିଭୋର୍ସ ହେବାରେ ବଞ୍ଚେଇ ପାରିବେ ଅନୁଜ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।